Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ରୋଷେଇ ଘରୁ। ତ ରୋଷେଇ ଘରେ ଆଜି ଦେଖିପାରୁଥିବେ, ମୁଁ କାବୁଲି ଚଣା ତା ସହିତ ଆଳୁ ସିଝେଇଛି, ତା ପାଇଁ ମସଲା ବି ରେଡ଼ି କରିଦେଇଛି। ସେପଟ ଗ୍ୟାସ୍ରେ ଚା ବସିଛି ଆଉ ଏପଟ ଗ୍ୟାସ୍ରେ ମୁଁ ପିଆଜ ଭାଜୁଛି। ତ ଆପଣମାନଙ୍କୁ ଆଜି କିଛିଟା ରେସିପି ଦେବି ଭାବିଛି। କିଛିଟା ନାହିଁ, ଗୋଟେ ରେସିପି ଦେବି, କିନ୍ତୁ ଦେଖେଇ ଦେଉଛି ସବୁ। ଆଉ ତ ମୁଁ ତ ଏଇଠି ସିଝା ସିଝି ସବୁ କରିଦେଇଛି। ଆଉ ଦେଖିପାରୁଥିବେ, ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ଗାଜରକୁ କୋରିକି ନେଇଯାଇଛି କଦ୍ଦୁକସ କରିକି। ଆଉ ଦହି ଏଇଠି ମୁଁ ଗୋଟେ ପ୍ୟାକେଟ୍ ନେଇଛି, ଏଇଟା ବୋଧହୁଏ 20 ଟଙ୍କିଆ ଦହି। ଆଉ ପିଆଜ ତ ଏଇଠି ଭଜା ଚାଲିଛି, ଚାଲିଛି, ଚାଲିଛି। ଚାଲନ୍ତୁ, ସେଥିରେ ଆମେ ଟିକେ ମସଲା ପକାଇଦେବା। ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ତ ବାସ୍, ଆକୁ ଟିକେ କଷାକଷି କରିଦେଇକି ଆମର କାବୁଲି ଚଣା ଆଉ ଆଳୁ ଯେଉଁ ଅଛି, ତାକୁ ବଘାରିକି ଗୋଟେ ମସ୍ତ ତରକାରୀଟେ କରିଦେବା। ଆଉ ଯେଉଁ ଗୋଟେ ନୂଆ ଆଇଟମ୍ଟେ ହେବ, ନୂଆ ଆଇଟମ୍ ନୁହଁ, ଅଲଗା ଆଇଟମ୍ଟେ, ସେଥିପାଇଁ ଆହୁରି କଟାକଟି ଚାଲିଛି। ତା'ର ରେସିପିଟା ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଫୁଲ୍ ଦେଖିବେ, ଏନ୍ଜୟ କରିବେ, ଘରେ ବସିକି ବନେଇକି ଖାଇବେ ଆଉ ମୋ କଥା ଭାବିବେ। ତ ବର୍ତ୍ତମାନ ମୁଁ ଏଇଠି ମସଲା କଷାକଷି ଚଲେଇଛି। ତ ମସଲା କଷାଟା ସରିଗଲେ ଆମେ ତରକାରୀଟା ବଘାରିଦେବା, ତାପରେ ଯିବା ନେକ୍ସଟ ଆଇଟମ୍କୁ। ତ ଫାଇନାଲି ଏବେ ନେକ୍ସଟ ଆଇଟମ୍କୁ ଆସିଗଲି ଆମେ। ତ ମୁଁ ଏଇଠି ପୁରା ନେଇଯାଇଛି ଅଧ କିଲୋରୁ ଟିକେ ଅଧିକ ସୁଜି। ତା ଦେହରେ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଦେନ୍ ଏଇ ପ୍ୟାକେଟ୍ ଦହିଟାକୁ ପୁରା ପକାଇଦେବା। ଆଉ ତାପରେ ଆମେ ଯାହା ଯାହା ପକାଇବା ପରେ ପରେ ଅଛି, ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଦେଖନ୍ତୁ, କାହିଁକିନା ଫଟାଫଟ ମୁଁ ଯେଉଁ ରୋଷେଇଟା ଦେଇଦିଏ, ତ କିଛି ଲୋକ କମେଣ୍ଟ କରନ୍ତି କି ଦିଦି, ତୁମେ ଟିକେ ହାଲକେଇକି ଆରାମସେ ରେସିପି ଦିଅ, ଆମେ ଧୀରେ ଧୀରେ ଦେଖିକି ଜାଣିବୁ, ତୁମେ କ'ଣ ପାଇଁ ସ୍ପିଡ଼ ମୋସନ୍ରେ ପକାଇ ଦେଉଛ? ତ ଭାବିଲି ଟୋଟାଲ୍ ଆଜି କିଛି ସ୍ପିଡ଼ ମୋସନ୍ ପକାଇବିନି, ନର୍ମାଲ୍ ଇଫେକ୍ଟରେ ଦେଖେଇବି। ତ ସୁଜିରେ ଦହି ପକାଇଲା ପରେ ସେଥିରେ ପାଣି ଦେଇଦେବା। ପାଣିଟା ଏମିତି ଦେବା ଯେମିତି ଘୋଳଟା ଘୋଳ ଭଳିଆ ହେବ, ମାନେ ଝୋଳ କରିବେନି, ଘୋଳଟା ଘୋଳ ଭଳିଆ କରିବେ କି ଟାଇଟ୍ ବି ବେଶୀ କରିବାନି। ତ ମୁଁ ଦେଖି ଚାଲନ୍ତୁ ମୁଁ କେମିତି କ'ଣ ବନଉଛି। ତ ଆକୁ ପୁରା ବଢ଼ିଆ ସେ ମିଶାଇବା। ଏଥିରେ ଆହୁରି ପାଣି ଦରକାର ହେବ, ତ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଗୋଳେଇ ଦେଖିବେ କେମିତି କ'ଣ ହେଉଛି ଘୋଳଟା। ତ ସେହିପରି ଆମେ ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଗୋଳେଇ ଚାଲିବା। ଆଉ ଏଠି ନାନୀ ଆଜି କ୍ୟାମେରା ଧରିଛନ୍ତି, କାହିଁକିନା ମୋ ହାତ ଟିକେ ଖରାପ ଅଛି। ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ଟିକେ କରିପାରୁନି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ନାନୀଙ୍କୁ କହିଲି, ତୁମେ ଆଜି କ୍ୟାମେରା ଟିକେ ଧରିଦିଅ ମୋର। ଆଉ ଏଇଠି ଦେଖିପାରୁଥିବେ, ମୁଁ ବଡ଼ଚଣା ତରକାରୀ, ମାନେ ମିଷ୍ଟରଙ୍କ ଭାଷାରେ ବଡ଼ଚଣା ତରକାରୀ ବା କାବୁଲି ସୋଲା ତରକାରୀ ପୁରା ରେଡ଼ି ହେଇଗଲାଣି। ମେଥି ପତ୍ର ପକାଇକି ଲାଷ୍ଟକୁ ବାହାର କରିଦେବା। ଦେନ୍ ଏଇଠି କଡ଼େଇ ବସେଇ ନେଇଛି, କଡ଼େଇରେ ତେଲ ପକାଇ ନେଇଥିଲି। ତେଲ ବଢ଼ିଆ ସେ ତାତିଗଲା ପରେ ମୁଁ ସେଥିରେ କ'ଣ କଲି ନା ଢେର ସାରା ସୋରିଷ ପକାଇଦେଲି। ଆପଣ ସୋରିଷର ମାତ୍ରାଟାକୁ ବି କମ୍ କରିପାରିବେ, ଯେହେତୁ ମୋତେ ଟିକେ ଅଧିକ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଅଧିକ ପକାଇଛି। ଦେନ୍ ସୋରିଷଟା ବଢ଼ିଆ ସେ ଫୁଟିଗଲା ପରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ବହୁତ ସର୍ଟକଟ୍ରେ ଭୃସଙ୍ଗ ପତ୍ର ପଡ଼ିଛି, କାହିଁକିନା ଭୃସଙ୍ଗ ପତ୍ରର ଘୋର ଅଭାବ। ତାପରେ ଏଇଠି ଆମର କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା କିଲୋ 400 ଟଙ୍କା ହେଲାଣି। ଦେଖି ଚାହିଁକି ଲଙ୍କା ପକାଇବେ, ଆଉ ପକାଇବା ଭଲ, ଯଦି ନଥିବ ନାହିଁ, ସ୍କିପ୍ କରିଦେବେ। ଦେନ୍ ପିଆଜ ଏଇଠି ମୁଁ ପୁରା ବଡ଼ ବଡ଼ ତିନିଟା କାଟି ନେଇଛି, ପୁରା ଚୁନା ଚୁନା କରିକି ତାକୁ ପକାଇଦେବା। ତାକୁ ଟିକେ ଭାଜିବା। ଦେନ୍ ଆମେ ସେଇଥିରେ ଟିକେ ଲୁଣ ପକାଇବା, କାହିଁକିନା ଲୁଣଟା ଆମର କ'ଣ ହୁଏ ନା, ଯେକୌଣସି ବି ଜିନିଷ ହେଉ, ଲୁଣ ପକାଇଦେଲେ ଜିନିଷଟା ନରମ ହେଇଯାଏ ଆଉ ଜଲ୍ଦି ସିଝିଯାଏ। ଆମକୁ ତ ବହୁତ ଟାଇମ୍ ଭାଜିବାର ନାହିଁ, କମ୍ ଟାଇମ୍ ଭାଜିବା, କିନ୍ତୁ ଯେତିକି ସମୟ ବି ଭାଜିବା, ସେଇ ଭିତରେ ପିଆଜଟା ବଢ଼ିଆ ସେ ହେଇଯିବା ପାଇଁ ଟିକେ ଲୁଣ ପକାଇଦେବା। ବହୁତ ବେଶୀ ପକାଇବେନି, ଟିକେ ପକାଇବେ। ଆପଣ ଯେତିକି ପିଆଜ ନେଇଥିବେ, ସେଇ ଅନୁସାରେ ଲୁଣ ପକାଇବେ। ଦେନ୍ ଏଠି ଯେଉଁ ଗାଜରଟା କୋରିକି ରଖିଥିଲି, ତାକୁ ପକାଇଦେଲି ଆଉ ତାକୁ ବଢ଼ିଆ ସେ ମିଶାଇଦେବା। ତାକୁ ଭାଜିବା, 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 ଭାଜିବା। ଆପଣ ପୁରା ଏମିତି ଖୋଲାରେ ସବୁବେଳେ ଭାଜିବେନି, ମାନେ ସବୁବେଳେ ନାହିଁ, ମାନେ ଏଇଟା ବନିଲା ପର୍ଯ୍ୟନ୍ତ ଖୋଲାରେ ଭାଜିବେନି। ଆକୁ ଟିକେ ଗୋଳେଇକି ବଢ଼ିଆ ସେ ମିଶାଇ ଦେଲା ପରେ ତାକୁ ଆମେ ଢାଙ୍କିକି ଟିକେ ସିଝେଇ ଦେବା, କିନ୍ତୁ ପାଣି ଦେବେନି। ଦେଖିପାରୁଥିବେ, ପୁରା ଏମିତି ଶୁଖିଲା ଶୁଖିଲା କରି ଭାଜି ନେବା। ସେ ଟିକେ ସିଝିଗଲା ପରେ ତାକୁ କାଢ଼ିକି ଆମେ ଯେଉଁ ସୁଜି, ଦହି ଆଉ ଲୁଣର ଘୋଳଟା ବନେଇଥିଲେ, ସେଇଥିରେ ପକାଇଦେବା। ତ ମୁଁ ଫାଷ୍ଟ ଏତିକି ପକାଇଛି, ଦେଖିବା କ'ଣ କେମିତି ହେଉଛି, ଏତିକି ହେଇଯାଉଛି କି ଆଉ ଦରକାର ପଡ଼ୁଛି। ମୋତେ ତ ଲାଗୁଛି ଆଉ ଦରକାର ପଡ଼ିବ, କାରଣ ମୋ ଭାଗ ମାପ ପୁରା ବଢ଼ିଆ, ପୁରା ପରଫେକ୍ଟ, ତ ମୋ ଭୁଲ ହେଇନଥିବ। ତ ଦେଖିପାରୁଥିବେ, ଆଉ ଟିକେ ପକାଇବା। ତ ଗୋଟେ କାମ କରିବା, ଆମେ ସବୁତିକ ପକାଇଦେବା ଯାହା ବି ରଖିଛନ୍ତି ଆଉ ତାକୁ ମିଶାଇଦେବା।
ଆକ୍ଚୁଆଲି ଆଜିର ଆଇଟମ୍ଟିର ନାଁ ହେଉଛି ମସଲା ଇଟିଲି। ତ ଆପଣମାନେ ଯେଉଁମାନେ ବି ବନେଇଛନ୍ତି, ଦେଖୁ ଦେଖୁ ଜାଣିସାରିଥିବେ, ଆଉ ଯେଉଁମାନେ ଏ ରେସିପିଟା ଜାଣିନଥିଲେ, ସେମାନେ ତ ବର୍ତ୍ତମାନ ଜାଣିପାରିଥିବେ ରେସିପିଟା କ'ଣ। ତ ଆପଣମାନେ ନିହାତି ଘରେ ବନେଇ ଖାଆନ୍ତୁ। ହେଲ୍ଦି ରେସିପିଟେ। ସକାଳ ବ୍ରେକଫାଷ୍ଟରେ ତ ବହୁତ ଭଲ ଖାଇଲେ, ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗିବ। ଏତେ ସୁନ୍ଦର ଲାଗିବ ଯେ ଆପଣଙ୍କୁ ତରକାରୀ ଦରକାର ପଡ଼ିବନି। ମୁଁ ତ ବିନା ତରକାରୀରେ ହିଁ ଖାଇଛି ଆଜି ଏସବୁ। ତ ମୋର ଏସବୁ ବିନା ତରକାରୀରେ ଚଳିଯିବ, କାରଣ ବହୁତ ହି ଟେଷ୍ଟି ଲାଗୁଥିଲା। ଖାଲି ଖାଇବା ପାଇଁ ବି ଗୋଟେ ବଢ଼ିଆ ଲାଗୁଥିଲା, ଫ୍ଲେଭର୍ ବଢ଼ିଆ ଆସୁଥିଲା, ଯେହେତୁ ଭେଜିଟେବଲ୍ସ ଅଛି। ଏଥିରେ ଚାହିଁଲେ ଝୁଡ଼ୁଙ୍ଗ ବି ପକାଇ ପାରିବେ, ବିଟ୍ସ ବି ପକାଇ ପାରିବେ, ବିନ୍ସ ବି ପକାଇ ପାରିବେ, ଯାହା ଆପଣଙ୍କ ପାଖେ ଥିବ ପକାଇ ପାରିବେ। ଯେହେତୁ ମୋ ପାଖେ ଯାହା ଥିଲା, ମୁଁ ସେତିକି ନେଇକି କରିଛି। ଆଉ ହଁ, ଏଥିରେ ଖାଇବା ସୋଡ଼ା, ବେକିଂ ପାଉଡ଼ର ପକାଇ ପାରିବେ। ଯଦି ସେସବୁ ନାହିଁ, ଆପଣ ଇନୋ ଗୋଟେ ପ୍ୟାକେଟ୍ ଆଣିକି ବି ୟୁଜ୍ କରିପାରିବେ, କିନ୍ତୁ ସେସବୁ ୟୁଜ୍ ନ କରିବା ଭଲ। ଆମର ଫ୍ଲପି ଦରକାର ନାହିଁ, ହେଲ୍ଦି ଦରକାର। ତ ଏଇଠି ମୁଁ ପାଣି ବସେଇ ନେଇଛି ଇଟିଲି ଛାଞ୍ଚରେ। ପାଣି ଗରମ ହେଇଗଲେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ନେକ୍ସଟ ପ୍ରୋସେସ୍ କ'ଣ ତ ସମସ୍ତେ ଜାଣିଛନ୍ତି। ତ ନେକ୍ସଟ ପ୍ରୋସେସ୍ ହେଉଛି, ଆମେ ଇଟିଲି ଛାଞ୍ଚ ଦୁଇଟା କାଢ଼ିକି ବଢ଼ିଆ ସେ ଧୋଇଦେବା, କାହିଁକିନା ବହୁତ ଦିନ ଥୁଆ ହେଇଥିବ, ଧୂଳି ହେଇଯାଇଥିବ ନା। ଧୋଇ ସାରିଲା ପରେ ସେଥିରେ ତେଲ ଗ୍ରୀସ୍ କରିଦେବା। ଗ୍ରୀସ୍ କରିବା ମାନେ ତେଲ ଟିକେ ଘଷିଦେବା ସବୁଥିରେ। ତ ତା ଛାଞ୍ଚରେ ତେଲ ଘଷିଲା ପରେ ଏମିତି ଟିକେ ଟିକେ ଆଣ ଦେଇକି ରେଡ଼ି କରିଦେବା ଇଟିଲି ପାଇଁ। ଦେନ୍ ଆମେ ଏଇଠି ଇଟିଲି ଛାଞ୍ଚ ଖୋଲିବା। ପାଣିଟା ଅଲରେଡ଼ି ଗରମ ହେଇଗଲାଣି। ତ ଫାଷ୍ଟ ଛୋଟ ବେସ୍ଟେ ଦେଇଦେବା, ତାପରେ ଆମର ବଡ଼ ବେସ୍ ଇଟିଲି ଛାଞ୍ଚଟା ଦେଇ ଦେଇକି, ତା'ର ଢାଙ୍କୁଣୀ ଦେଇକି ତାକୁ ଆରାମସେ ସିଝିବାକୁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଆମର ସବୁ ଇଟିଲି ରେଡ଼ି ହେଇଯାଇଛି। ମୁଁ ମିଷ୍ଟର ଆଉ ନନାଙ୍କର ଟିଫିନ୍ ବି ପ୍ୟାକ୍ କରିଦେଇଛି। ଆଉ ମୋ ପାଇଁ ମୁଁ ଏଇଠି ଗୋଟେ ସୁଜି ଚକୁଳି ବନେଇଦେଲି, କାହିଁକିନା ସୁଜି ଚକୁଳି ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଭାବିଲି, ଇଟିଲି ତ ବନେଇଛି, ସୁଜି ଚକୁଳି ବି ବନେଇକି ଗୋଟେ ଖାଇନେବା। ଆଉ ଏଇଠି ଦେଖନ୍ତୁ, ଇଟିଲି କେତେ ସୁନ୍ଦର ଭାବରେ ଛାଡ଼ୁଛି। ଆମକୁ ଏତେ ରମ୍ପାରମ୍ପି କରିବାକୁ ପଡ଼ୁନି, ଗୋଟେ ହାତରେ ଆରାମସେ ମୁଁ ଛଡ଼େଇଦେଲି, ଦେଖିପାରୁଥିବେ। ହଁ, ଏତିକି ଏଇ ଇଟିଲିଟା ସଫ୍ଟ ହେଇନି, କାରଣ ମୁଁ ଏଥିରେ ଇନୋ ୟୁଜ୍ କରିନି, କିନ୍ତୁ ଟେଷ୍ଟି ବହୁତ ହେଇଛି।
କେମିତି ଲାଗୁଛି ଇଟିଲିଟା ଖାଇ କହିଲ? ଇଟିଲି ତ ଖାଇଛ, ଚକୁଳି ଖଣ୍ଡେ ଖାଇଲ, ଏଇଟା ଛିଡ଼ି ଯାଇଛି। କେମିତି ଲାଗୁଛି? ଖାଲି ଖାଇବ, ଜାଣିପାରିବ। ଭଲ ଲାଗୁଛି ନା?
ଚକୁଳିଠୁ ଇଟିଲିଟା ଭଲ ଲାଗୁଛି। ଚକୁଳିଟା ବି ଭଲ ଲାଗୁଛି।
ବନେଇଦେଲି ଆଉ ଖାଇଦେବା ମିଶେଇକି। ଆଉ ତ ଏଇଟା ଆମର ଦେଖିପାରୁଥିବେ, ସୁଜି ଇଟଲି, ମସଲା ଇଟଲି ରେଡ଼ି। ତା ସହିତ ଏଠି କ'ଣ ଏଇଟା? କାବୁଲି ସୋଲା ତରକାରୀ।
ବଡ଼ଚଣା ତରକାରୀ।
ବଡ଼ ଚଣା।
ଜାରକା।
ଜାରକା। ଆଉ ଏଇଠି ସୁଜି ଚକୁଳି। ସେଇ ଆଣରେ ସବୁ ହେଇଛି। ଚାଲନ୍ତୁ ଖାଇଦେବା ଫଟାଫଟ। ଇଟଲି ଖାଇବୁ? ତାକୁ ଖଣ୍ଡେ ଇଟଲି ଦେଲୁ ତ ନଣି।
ହେଇଯିବ।
ବାବାଙ୍କ ଫୋନ୍ ଆସୁଛି, ଆଣିଲ? ଫୋନ୍ ଆସୁଛି ନା?
ନା ନା।
କାଇଁ ଶୁଭିଲା?
ଥାଉ ଥାଉ। ଥାଉ।
ଶୁଭିଲାନି ଆସିଲା ବେଳେ?
ଦେଇଛୁ।
ହଁ, ସେ ପାଣି ଆଣିକି ଥୋଇକି ବସିଥିଲା। ଖା। ମିଷ୍ଟର ଆଉ ନନା ସେମାନେ ତାଙ୍କର ଖାଇ ପିଇକି ପଳେଇଲେ କାମରେ, ଆଉ ମୁଁ ବି ମିଷ୍ଟରଙ୍କ ସହିତ ଖାଇଦେଲି। ଆଉ ଏଇଠି ବସିକି ମେଡ଼ିସିନଟା ଖାଉଥିଲି। ମେଡ଼ିସିନ ଖାଇସାରିକି ଭିଡ଼ିଓଟା ପବ୍ଲିକ୍ କଲି, କାହିଁକିନା ଭିଡ଼ିଓ ମୁଁ କାଲିଠୁ ପକେଇ ଦେଇଥାଏ, ଆଜି ଥମ୍ବନେଲ୍ ଲଗେଇକି ଜଷ୍ଟ ପବ୍ଲିକ୍ କରେ, ତ ପବ୍ଲିକ୍ କଲି। ଆଉ ନାନୀ ସେପଟେ କ'ଣ ସବୁ କାଗଜପତ୍ର ଖେଳେଇକି ପକେଇଛନ୍ତି ମୁଁ ଜାଣିନି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ ମୁଁ ଯେଉଁଠି, ଇଏ ସେଇଠି। ମୁଁ ବାହାରେ ଥିଲି, ସେ ବାହାରେ ଥିଲା। ମୁଁ ଘରକୁ ଆଇଲି, ସେ ଘରକୁ ଆଇଲା। କ'ଣ ଏଇଠି କରୁଥିଲେ ଏବେ କାଗଜପତ୍ର ଖେଳେଇକି? ହଁ,
ନେଇକି ଯିବି ତ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ଦିଦି ତମେ କେତେ ଜୋର ଥଣ୍ଡା ବୁଲେଇଛ ଥଣ୍ଡା ପାଇଁ? ଆଜି କ'ଣ ଇଞ୍ଜେକ୍ସନ୍? ତାକୁ ନେଇଯାଅ, ଗୋଟେ ଫୋଡ଼ି ଦେଇକି ଆସିବ ଇଞ୍ଜେକ୍ସନ୍। ସେଇଠି ପୁରା କାଗଜପତ୍ର ଖେଳେଇକି ବସିଥିଲେ ବାବୁ ଗଲାବେଳକୁ। ମୁଁ କ'ଣ ସେ କରୁଛନ୍ତି? ହଉ ତାହେଲେ, ଆଉ ସେ ଅଙ୍ଗନବାଡ଼ି ଯିବେ ବୋଲି କ'ଣ ବାହାର କରୁଥିଲ?
ଜନ୍ମ କାର୍ଡ଼, ଯୋଉ କାଗଜପତ୍ର ବାହାର କରୁଥିଲି।
କ'ଣ କ'ଣ ମାଗିଛି କି ଆଜି?
କହିଲେ ନେଇକି ଆସ ତା ରିପୋର୍ଟ। ମୁଁ କହିଲି ଏ ମାସ ଯାଇନି ନା, ଆଗୁଆ ଯୋଉ କରିଥିଲି, ନେଇକି ଆସ, ଦେଖେଇ ଦିଦି କ'ଣ କରିବେ।
ହଉ ହଉ। ସେ ଅଙ୍ଗନବାଡ଼ି ଯିବେ ବୋଲି ସବୁ କାଗଜପତ୍ର ଖେଳା ଖେଳି କରି ପକେଇଥିଲେ। ମୁଁ ଭାବୁଛି କ'ଣ ସେ ଏତେ ଜିନିଷ ସବୁ ପୁରା ଖଟ ସାରା ପୁରା କାଗଜପତ୍ର ଖେଳେଇକି ପକେଇଥିଲେ। ତାଙ୍କର ଦେଖୁଥିଲେ, ରିପୋର୍ଟ ଫିପୋର୍ଟ କାଢ଼ୁଥିଲେ। ଆଉ ବର୍ଷା ତ ତୁହାକୁ ତୁହା ହେଉଛି, ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି।
ଏବେ ପୁରା ଛେଚିକି ହେଉଥିଲା। ମିଷ୍ଟର ଅଫିସ୍ ଜଷ୍ଟ ବାହାରିଲେ, ଖରା ହେଲା ଆଉ ପୁଣି ସେ ଅଧା ବାଟାବାଟି ଏଇଠି ବର୍ଷା ପୁରା ଗୋଟେ ପଟେ ଆସିଲାଣି। ଯାହା ବି ହଉ, ବଢ଼ିଆ ଲାଗୁଛି କିନ୍ତୁ ବର୍ଷା ହେଲେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ତ ସନ୍ଧ୍ୟା 7ଟା ବାଜିଛି, କିନ୍ତୁ ମୋତେ ଖୁବ୍ ଜୋରେ, ଖୁବ୍ ଜୋରେ ଭୋକ ଲାଗିଲା। ଏତେ ଜୋରେ ଭୋକ ଲାଗିଲା ଯେ ମୋ ପେଟ ପୁରା କୋରି ହେଇଗଲା। ଲାଗିଲା ଏମିତି 10-12ଟା ମୂଷା ମୋ ପେଟରେ ଦୌଡ଼ୁଛନ୍ତି। ତ ମୁଁ କ'ଣ ଖାଇବି ଭାବିକି ଆସିକି ଟିକେ ଚା ବନେଇ ନେଉଛି। ତ ନାନୀଙ୍କ ପାଇଁ ବନେଇ ଦେଉଛି, ମୋ ପାଇଁ ବନେଇ ଦେଉଛି, ମିଷ୍ଟରଙ୍କ ପାଇଁ ବି ବନେଇ ଦେଉଛି। ମିଷ୍ଟର ଆସିଲେ ଖାଇବେ ଆଉ ଆମେ ଏବେ ଖାଇ ନେବୁ। ତ ମୁଁ ଭାବିଛି ଆଜି ଟିକେ ନିମିକି ଖାଇବି, କାହିଁକିନା ଆଜି ଦ୍ୱିପହରେ ଯେଉଁ ଖାଇବାଟା ହେଇଥିଲା, ଆକ୍ଚୁଆଲି ଦ୍ୱିପହରେ ଆଜି ଖାଇବାକୁ ଇଚ୍ଛା ହେଉନଥିଲା। ସକାଳେ ଯେହେତୁ ଏତେ ହେଭି ଖାଇ ଦେଇଥିଲୁ, ଆଉ ତା ସହିତ ଦ୍ୱିପହରେ ବି ଆମେ ଭାତ ରାନ୍ଧିନଥିଲୁ, ଯେହେତୁ ଇଟିଲି ଆଣ ଥିଲା, ତ ଇଟିଲି ବନେଇକି ଖାଇ ଦେଇଥିଲୁ ସେଇ ତରକାରୀ ଲଗେଇକି। ମୁଁ ଗୋଟେ ଇଟିଲି ଖାଇଥିଲି ଦ୍ୱିପହରେ, ମୋର ଯେହେତୁ ଇଚ୍ଛା ନଥିଲା, ତ ସେଥିପାଇଁ ମୋତେ ପ୍ରବଳ ଭୋକ ଲାଗିଲା। ତ ଦେଖିପାରୁଥିବେ ନିମିକି। ମୁଁ ନିମିକି ବୋଧେ ଛୋଟବେଳରୁ ଯେତିକି ଲାଷ୍ଟ ଖାଇଥିଲି ଖାଇଥିଲି, ତାପରେ ଆଉ ଖାଇନି। ଆଜି ମୋତେ ସୁଯୋଗ ମିଳିଛି ନିମିକି ଖାଇବାର, ତ ମୁଁ ସୁଯୋଗଟା ହାତ ଛଡ଼ା କରିବାକୁ ବିଲକୁଲ ବି ଚାହୁଁନି। ତ ଚାରେ ନିମିକି ବତୁରେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଯାହାକୁ ଭଲ ଲାଗେ ଜୋରଦାରିଆ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମୋର ତ ଚା ରେଡ଼ି ହେଇଗଲା, ତ ଛଣାଛଣି କରିଦେବା, ଯିବା ଖାଇବା ଚା ସହିତ ନିମିକି।
ଦେଖିପାରୁଥିବେ ଆମର ଚା ନିମିକି ରେଡ଼ି। ପୁରା ମାଣ୍ଡିଆ ଚା ଆଣିଛି। ନିମିକି ବତୁରେଇ ଖାଇବି ନା, ସରିଯିବ, ସେଥିପାଇଁ। ଆଉ ଏଇଠି ପପି ଖଣ୍ଡେ ଦେଇଦେଇଛି, ଆଉ ଟିକେ ଦେଇଦେବା। ନେ, ସେ ମୋତେ 4ଟା ବେଳରୁ ଖାଇବାକୁ ମାଗୁଛି। ମୋତେ ବି ଆଜି ପ୍ରବଳ ଭୋକ ହେଲା। ନିମିକି ଖାଇବା ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଭୋକ ଲାଗୁଛି ଯେହେତୁ ଖାଇଦେବା ନିମିକି ଟିକେ ଚାରେ ପକେଇକି। ତ ଟ୍ରିକ୍ଟା କେମିତି ଖାଇବାର ଦେଖନ୍ତୁ। ଗୋଟେ ନିମିକି ନେବେ, ଚାହାରେ ପକେଇଦେବେ, ତାକୁ ବତୁରିବାକୁ ଛାଡ଼ିଦେବେ। ସେ ବତୁରିକି ଫୁଲିଗଲେ ତାକୁ ଖାଇବେ, ଓ କି ମଜା! ଛୋଟବେଳେ ହିଁ ଏସବୁ ଖିଆ ହେଉଥିଲା। ତ ଚାଲନ୍ତୁ ଖାଇବା। ତା ସହିତ ଏଇଠି ମୁଁ ଗୋଟେ ଫିଲ୍ମ ଦେଖୁଛି। ତ ଯିବା ରୋଷେଇବାସ କରିବା ରାତି ପାଇଁ। ଆଉ ପାଠପଢ଼ା ଶେଷ? ସବୁ ପଢ଼ିଦେଲୁ? ରେଡ଼ି? ଚାଲ ରୋଷେଇ କରିବା। ପପି ଶୋଇଥା ଏଇଠି। ପାଣି ଫୁଟିଲାଣି, ବଡ଼ି ପକେଇ ଦେଇଛ? ଅଳ୍ପ ବଡ଼ି ପକେଇଲଟି। ତ ଆଜି ରାତିରେ ଆମର ସୋୟାବିନ୍ ଆଳୁ କଷା କରିବା ଟିକେ। ତା ସହିତ ଏଠି କୋଳଥ ଡାଲି ହେଇଛି। ଆଜି ଦିନରେ ଯେହେତୁ ଆମର ରୋଷେଇ ନଥିଲା, ତ ରାତିରେ ଭାତ। ଆଉ କାଲି ବି ଗୁରୁବାର ଅଛି, ଆଜି ରାତିରେ ଭାତ ଖାଇଦେଲେ କାଲି ଯାଇ ଟାଣିଦେବ। ତ କୋଳଥ ଡାଲି ଆଉ ଏଇଠି ଆଳୁ ସିଝିକି ବି ରେଡ଼ି। ଆଳୁକୁ ଭଙ୍ଗା ହେଇକି ପଡ଼ିବ ସୋୟାବିନରେ। ଆଉ ଘୋଟନି ଥାଉ, ହେଇଯିବ।
ହେଇଯିବ ତ?
ହଁ, ହେବ। ପିଆଜ ବି କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ଆଉ ଏଇଠି ସୋୟାବିନ୍ ହେଇଗଲାଣି, ଓହ୍ଲେଇ ଦିଅ, କଡ଼େଇଟା ବସେଇ ଦିଅ। ଆଉ ଏଇଠି ଭାତ ଫୁଟୁଛି ଆମର। ପପି ବି ସବୁ ଭାତ ଖାଇନି ନା, ସେ ପାଗଳା ହେଲାଣି ଭାତ ଖାଇବ ବୋଲି। ତ ଚାଲନ୍ତୁ ରୋଷେଇବାସ ସାରିଦେବା, ସରିଲା ପରେ ଆପଣମାନଙ୍କୁ ଦେଖାଉଛି। କଡ଼େଇ ବସା। ପପି ଖାଇବ, ସେ ଆଉ ଟିକେ ପରେ ଖାଇବ, ତାକୁ ଭୋକ ହେଉଛି। ଏବେ ନାହିଁ, ରୋଷେଇ ସରିଲେ ଖାଇବୁ। ଅନେଇଛି ସେଠି ବସିଥା, ସରିଲେ ଡକା ହବ। ଏଇଠି ମିଷ୍ଟର ଆସିଯାଇଛନ୍ତି ଆଉ ଜାମୁକୋଳି ଖାଉଛନ୍ତି। ଜାମୁକୋଳି, ଜାମୁକୋଳି। ଏଇଟା ବୋଧେ ଜାମୁକୋଳି ନୁହଁ, ଏଇଟା ହେଉଛି କଳା ଅଙ୍ଗୁରୁ। ଆଉ ଏଇଠି ଆସିକି ଟିକେ ସନ୍ଧ୍ୟାରେ ଖାଇକି ସେ ବସିଛନ୍ତି। ଆଉ ଏସବୁ ଫ୍ରୁଟ୍ସ ନେଇକି ଆସିଛନ୍ତି କାଲି ପାଇଁ। ତ ଦେଖିବା ବୋଧେ କ'ଣ କ'ଣ ଫ୍ରୁଟ୍ସ ଅଛି। ଆଉ ନାସପାତି, ଆମ୍ବ। କ'ଣ ହବ ହେଲା? ପୂଜା ହବ କହୁଛି। ଏଇଟା ଅଛି ନାସପାତି, ଆମ୍ବ, ଡାଳିମ୍ବ, ସେଓ। ଆଉ ଏଇଟା ହେଉଛି କ'ଣ ଆସୁ? ଅଙ୍ଗୁର କୋଳି, କଳା ଅଙ୍ଗୁର। ନା ଭଉଣୀ, ଏଇତିକ ମିଶେଇକି ଯେଉଁ ଆଣିଲ, କେତେ ଟଙ୍କା ପଡ଼ିଲା? ଏତିକି ମାତ୍ର 400 ଟଙ୍କା ନା? ସବୁ ରେଟ୍ ହେଇଗଲାଣି। ଦି ଦୁଇଟା ସବୁଥିରୁ ଫଳ, ସେ 400 ଟଙ୍କା ହେଇଗଲା। ଗୋଟେ ଦିନ ଖିଆ ହବ ନା ଆମର ଫଳ ପୂଜା ହେଲେ ଖିଆ ହବ। ତ ଆମର ଫଳ ଚାଷ କରିବୁ ହେଲା, ଫଳ ପରିବା ଚାଷ କର। ହଁ, ରେଡ଼ି। ନା, ଆସନ୍ତୁ ଦେଖିବା ଆମର ଡିନର ଆଇଟମ୍। ତତଲା ତତଲା ଏ ତ ଭାତ ଅଛି, ଦେଖିଛନ୍ତି ଭାତର ଆଉ କ'ଣ ଦେଖିବେ। ତ ଏଇଟା ହେଉଛି ଭାତ, ଆଉ ଏଇଠି ରହିଲା ଆମର ସୋୟାବିନ୍ ଆଳୁ କଷା। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି।
ଆଉ ତା ସହିତ ରହିଲା ଆମର ଏଇଠି କୋଳଥ ଡାଲି। ତ ପୁରା ମୋଟା ମୋଟା ଡାଲି ହେଇଛି, ବଢ଼ିଆ ଲାଗେ ଏମିତି ମୋଟା ମୋଟା ଡାଲି ଖାଇବା ପାଇଁ। ତ ଚାରିଜଣ ତ ଖାଇବୁ ରାତିରେ ଖାଲି, ତ ସେଥିପାଇଁ ଆଉ ବେଶୀ ପାଣି ଦେଲିନି, ମୋଟା ଡାଲି କରିଛି। ତ ବାସ୍, ଆଜି ରାତିର ଏତିକି ହେଉଛି ଡିନର୍ ଆଇଟମ୍। ଆଉ ଏଇଠି ଗୋଟେ ପିଲା ଖାଉଛି, ଏଇଠି ଗୋଟେ ପିଲା ଖାଇକି ଶୋଇଲାଣି ଆସିକି। ବ୍ୟସ୍ତ ବିବ୍ରତ ଛୁଆଟିଏ ଇଏ, କାନ୍ଦି ପକେଇଛି ଆଜି ଖାଇବ ବୋଲି। ସବୁ ଖାଇ ଦେଇଛି ଟି, ଛାଡ଼ିକି ଆସିଛି ଆହୁରି। ଆଉ ଏଇଠି ଅଂଶୁଲୁ ଖାଉଛି। ତ ଚାଲ, ଭିଡ଼ିଓ ଏଣ୍ଡ କରିଦେବା। କହିଦିଅ ସମସ୍ତଙ୍କୁ ବାଇ ବାଇ। ବାଇ ବାଇ। ଏଇ ବାଇ କହୁନୁ। Bye, good night. Wow, good night.